ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୋଳଯାତ୍ରା ଅବସରରେ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଲଉଡ଼ି ଖେଳ ବେଶ୍ ଆନନ୍ଦ ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କୁହୁଣ୍ଡା ଗ୍ରାମରେ ବସବାସ କରୁଥିବା ଗୋପାଳ ସମ୍ପ୍ରଦାୟ ପକ୍ଷରୁ ଏହି ଉତ୍ସବ ପ୍ରତିବର୍ଷ ଆୟୋଜିତ ହୋଇଥାଏ। ଗ୍ରାମର ଆରାଧ୍ୟ ଦେବତା ମା ଶ୍ରୀ ରାଧା ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଭକ୍ତି ଏବଂ ବିଶ୍ୱାସ ସହିତ ପୂଜାର୍ଚ୍ଚନା କରିଆସୁଛନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ସମୟରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ଲଉଡ଼ି ପ୍ରତିଯୋଗିତା ଆୟୋଜନ କରିବା ଦେଖିବାକୁ ମିଳେ। ରାଧାକୃଷ୍ଣ ପ୍ରେମଲୀଳା ଉପରେ ଆଧାରିତ ବିଭିନ୍ନ ସଙ୍ଗୀତ ଗାନ କରାଯିବା ସହିତ ଲଉଡ଼ି ଖେଳ ଏବଂ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ କୁହୁଣ୍ଡା, ମୂଳ ବସନ୍ତ ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତର ବିଭିନ୍ନ ଗାଁରୁ ବହୁ ଶ୍ରଦ୍ଧାଳୁ ମହିଳା ଏବଂ ପୁରୁଷମାନେ ଯୋଗଦେବା ଦେଖିବାକୁ ମିଳିଥିଲା। ତେବେ ପ୍ରେମମୟ ଠାକୁର ପ୍ରଭୁ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ଉପରେ ଆଧାରିତ ବିଭିନ୍ନ ସଙ୍ଗୀତର ମଧୁର ମୂର୍ଚ୍ଛନା ଏବଂ ନୃତ୍ୟର ଛନ୍ଦ ଭିତରେ ଦର୍ଶକମାନେ ତଲ୍ଲୀନ ହୋଇପଡ଼ିବା ଦେଖିବାକୁ ମିଳିଥିଲା। କୁହୁଣ୍ଡା ଗାଁର ଯୁବକ, ମୁରବୀ ଏବଂ ମହିଳାମାନେ ଏହି ଭବ୍ୟ ଉତ୍ସବରେ ସାମିଲ ହେବା ଯେତିକି ଖୁସିର କଥା, ପରସ୍ପର ଭିତରେ ସ୍ନେହ, ପ୍ରେମ ଏବଂ ଭାଇଚାରା ବାଣ୍ଟିବା ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ। Bureau report, Chetana Express.